ନମସ୍କାର, ମୁଁ ଝାନ୍ସୀ, ଆପଣମାନଙ୍କୁ ଝାନ୍ସୀ କିଚେନକୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ତିଆରି କରିବା କ୍ଷୀର ପୋଡ଼ ପିଠା। ଏଇ ପିଠା ଖାଇବାକୁ ବହୁତ ଟେଷ୍ଟି ଲାଗିଥାଏ, କାହିଁକିନା ଏଇ ପିଠା ବହୁତ ନରମ ଥାଏ। ଆପଣମାନେ ଏଇ ପିଠାକୁ ଥରେ ତିଆରି କରନ୍ତୁ, ଜାଣିପାରିବେ ଏଇ ପିଠା କେତେ ନରମ ଆଉ କେତେ ସ୍ୱାଦିଷ୍ଟ। ଛୋଟଠୁ ବଡ଼ ଯାଏ ସମସ୍ତଙ୍କୁ ବହୁତ ଭଲ ଲାଗିଥାଏ ଏ ପିଠାଟି ଖାଇବାକୁ। ତାହେଲେ ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ଦେଖନ୍ତୁ, ମୁଁ ଏଠି 2 କପ୍ ଚାଉଳ ନେଇଥିଲି, ତାକୁ 7ରୁ 8 ଘଣ୍ଟା ଭିଜେଇ ନେଇଥିଲି। ଏଥିରେ ଚାଲନ୍ତୁ ମିକ୍ସିଂ ଜାର୍ରେ ଦେଇ ତାକୁ ଭଲସେ ଗୋଟେ ପେଷ୍ଟ ବନେଇ ନେବା। ଦେଖନ୍ତୁ, ଆମର ପେଷ୍ଟ ଏଠି ରେଡ଼ି ହେଇଗଲା। ବେଶୀ ମୋଟା କରିବାନି, ଏତିକି ପତଳାରେ ହିଁ ରଖିବା। ଏବେ ଚାଲନ୍ତୁ ଦେଖିନେବା ଆଉ କ'ଣ କ'ଣ ସବୁ ସାମଗ୍ରୀ ନେଇଛି। ଦେଖନ୍ତୁ, ମୁଁ 1 କପ୍ ଚିନି ନେଇଛି, ଆଉ କିଛି କାଜୁ ନେଇଛି, ଆଉ 2 ବଡ଼ ଚାମଚ ଘିଅ ମଧ୍ୟ ନେଇଛି। ଘିଅଟି ଦେଲେ ଆମର ପିଠାଟି ବହୁତ ଟେଷ୍ଟ ଲାଗିଥାଏ। ଦେଖନ୍ତୁ, 8-10ଟି ଅଳେଇଚ ଛେଚିକି ନେଇଛି, ଆଉ ନଡ଼ିଆ କୋରା ମଧ୍ୟ ନେଇଛି, ଆଉ କିଛି ନଡ଼ିଆକୁ ଏମିତି କାଟିକି ମଧ୍ୟ ନେଇଛି, ଆଉ କ୍ଷୀର ମଧ୍ୟ ନେଇଛି। ଏଥର ଚାଲନ୍ତୁ ଜନ୍ତୁଣି ପାଇଁ ଗୋଟେ କଡ଼େଇ ବସେଇ ନେବା। ସେଥିରେ 2 ଚାମଚ ଘିଅ ଦେଇଦେବା। ଦେଖନ୍ତୁ, ଘିଅଟି ଆମର ଗରମ ହେଇଗଲାଣି। ତାପରେ ଯେଉଁ କାଜୁଟି ରଖିଥିଲେ ତାକୁ ମଧ୍ୟ ଦେଇ ଭାଜି ନେବା ଭଲସେ। ଦେଖନ୍ତୁ, କାଜୁଟି ବି ଆମର ହେଇଗଲାଣି। ଏବେ ହାଲକା ହାଲକା ଗୋଲ୍ଡେନ୍ ବ୍ରାଉନ୍ କଲର୍ ପଳେଇ ଆସିଲାଣି। ଏଥର ସେଥିରେ ରଖିଥିବା କ୍ଷୀର ମଧ୍ୟ ଦେଇଦେବା। ଏଥିରେ ମୁଁ ଟିକେ ଅଧିକ କ୍ଷୀର ନେଇଛି, କାହିଁକିନା କ୍ଷୀର ଦେଲେ ପିଠାଟି ଆମର ଟେଷ୍ଟ ଭଲ ଲାଗିଥାଏ। କ୍ଷୀର ଦେଇ ତାକୁ ଭଲସେ ଏଥର ଟିକେ ଗୋଳେଇ ନେବା, ଫୁଟିବା ପାଇଁ ଛାଡ଼ିଦେବା କିଛି ସମୟ। ଦେଖନ୍ତୁ, ଆମର ଫୁଟିଗଲାଣି କ୍ଷୀରଟି। ଏଥର ତା ଦେହରେ ନଡ଼ିଆ କୋରା ଦେଇଦେବା, ଆଉ କାଟିକି ଯେଉଁ ରଖିଥିବା ମଧ୍ୟ ନଡ଼ିଆ ତାକୁ ଦେଇଦେବା। ଏଥର ଆମେ ଯେଉଁ କୁଟିକି ରଖିଥିବା ଗୁଜୁରାତି ତାକୁ ମଧ୍ୟ ଦେଇଦେବା। ଏଥର ତାକୁ ଭଲସେ ଫୁଟିବା ପାଇଁ ଛାଡ଼ିଦେବା। ତାପରେ ଯେଉଁ ଚିନି ରଖିଥିବା ତାକୁ ମଧ୍ୟ ଦେଇଦେବା। ଏଥର ତାକୁ ଭଲସେ ଗୋଳେଇ ନେବା। ଏଥର ଚାଲନ୍ତୁ ଯେଉଁ ଚାଉଳଟି ବାଟିକି ରଖିଥିବା ତାକୁ ମଧ୍ୟ ଦେଇଦେବା। ତାକୁ ଦେଇ ହାଲକା ହାଲକା ଧୀରେ ଧୀରେ ଗୋଳେଇ ନେବା। ସେଥିରେ ଏବେ 1 ଚାମଚ ଲୁଣ ଦେଇଦେବା। ଲୁଣ ଦେଇ ତାକୁ ଭଲସେ ଗୋଳେଇ ନେବା। ଦେଖନ୍ତୁ, ଆମର ଜନ୍ତୁଣିଟି ମୋଟା ହେଇ ଆସିଲାଣି। ତାକୁ ଏଥର ହାଲକା ହାଲକା ଲୋ ଫ୍ଲେମ୍ରେ ରଖି ହାଲକା ହାଲକା ଗୋଳେଇ ନେବା। ଦେଖନ୍ତୁ, ଜନ୍ତୁଣିଟି ଆମର କଡ଼େଇରେ ମଧ୍ୟ ଲାଗୁନି, କଡ଼େଇରୁ ବି ଛାଡ଼ିଗଲାଣି। ଏ ଦେଖନ୍ତୁ, ଜନ୍ତୁଣିଟି ଏବେ ରେଡ଼ି ହେଇଗଲାଣି। ଚାଲନ୍ତୁ ଏବେ ଗୋଟେ ପ୍ୟାନ୍ ବସେଇ ନେବା। ସେଥିରେ ଘିଅ ମଧ୍ୟ ଦେଇଦେବା 1 ଚାମଚ, ବଡ଼ ଚାମଚ। ତାକୁ ଦେଇ ଭଲସେ ଚାରିପଟେ ଲଗେଇ ନେବା। ଦେଖନ୍ତୁ, ଘିଅଟି ଆମର ଚାରିଆଡ଼େ ସ୍ପ୍ରେଡ଼ ହେଇଗଲାଣି। ଏଥର ସେଥିରେ ବଟର ପେପର ଦେଇଦେବା। ଆପଣମାନେ ଚାହିଁଲେ ବି କଦଳୀପତ୍ର ନେଇପାରିବେ। ଯେହେତୁ ମୋ ପାଖରେ କଦଳୀପତ୍ର ନାହିଁ, ମୁଁ ଏଥିରେ ବଟର ପେପର ନେଇଛି। ବଟର ପେପର ଚାରିପଟେ ବି ଏମିତି ଘିଅ ଟିକେ ଲଗେଇଦେବା। ଏଥର ଚାଲନ୍ତୁ ଯେଉଁ ଜନ୍ତୁଣିଟି ଆମେ ରଖିଥିବା ତାକୁ ଏଥିରେ ଦେଇଦେବା, ହାଲକା ହାଲକା କରି ଦେଇଦେବା। ଦେଖନ୍ତୁ, ମୁଁ ସ୍ପାଚୁଲା ସାହାଯ୍ୟରେ ୟାକୁ ସବୁ ଦେଇଦେଉଛି। ଯେହେତୁ ଟିକେ ଜନ୍ତୁଣିଟି ଗରମ ଅଛି, ସେଥିଲାଗି ହାତରେ ଲାଗିଯିବ, ସେଥିଲାଗି ମୁଁ ଏ ସ୍ପାଚୁଲାରେ ଦେଇଦେଉଛି। ଦେଖନ୍ତୁ, ଏମିତି ସେପ୍ କରିନେବା। ଘିଅ ଲଗେଇ ନେବା ସେଥିରେ ଚାରିପଟେ। ଏଥର ତାକୁ ଗୋଟେ ଘୋଡ଼ଣୀ ଆମେ ଘୋଡ଼େଇ ଦେବା। ତାକୁ ଆମେ 20ରୁ 25 ମିନିଟ୍ ପାଇଁ ମିଡ଼ିୟମ୍ ଫ୍ଲେମ୍ରେ ରଖିବା। ଦେଖନ୍ତୁ, ଆମର ପିଠାଟି ଭଲସେ ପୋଡ଼ି ହେଇଗଲାଣି, କେତେ ସୁନ୍ଦର ମଧ୍ୟ ଦେଖାଯାଉଛି। ତାକୁ ଏଥିରେ ଗୋଟେ ପ୍ଲେଟ୍କୁ କାଢ଼ି ନେବା। ଦେଖନ୍ତୁ, କେତେ ସୁନ୍ଦର ପୋଡ଼ି ହେଇଯାଇଛି ପିଠାଟି ଆମର। ଦେଖନ୍ତୁ, ମୁଁ ଆପଣମାନଙ୍କୁ ଦେଖାଉଛି ଦୁଇ ପଟ ସାଇଡ଼୍ କେମିତି ଭଲସେ ପୋଡ଼ି ହେଇଛି। ଏପଟ ସେପଟ କରି ତାକୁ କିଛି ସମୟ ପାଇଁ ଛାଡ଼ିଦେବା। ଦେଖନ୍ତୁ, ଆମର ପିଠାଟି କେତେ ସୁନ୍ଦର ଦେଖାଯାଉଛି, ବହୁତ ସୁନ୍ଦର ସାଇଜ୍ରେ କଟା ମଧ୍ୟ ହେଇଛି। ଦେଖନ୍ତୁ, ଖାଇବା ପାଇଁ ମଧ୍ୟ ବହୁତ ଟେଷ୍ଟ ଲାଗିଥାଏ ଆଉ ବହୁତ ନରମ ଆଉ ବହୁତ ସ୍ପଞ୍ଜି ମଧ୍ୟ ହେଇଛି। ଆପଣମାନେ ବି ଏମିତି ଘରେ ନିଶ୍ଚିନ୍ତ ଥରେ ଟ୍ରାଏ କରନ୍ତୁ ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ଲାଇକ୍ ଆଣ୍ଡ ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ରହିଲି, ନମସ୍କାର, ଜୟ ଜଗନ୍ନାଥ।